ନମସ୍କାର ଦର୍ଶକ ବନ୍ଧୁ, ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ସବୁଠୁ ବଡ଼ ନ୍ୟୁଜ୍ ବର୍ତ୍ତମାନ ଆମ ପାଖେ ଆସି ପହଞ୍ଚିଛି। କାଲି ସନ୍ଧ୍ୟା ୟାନି ଅପରାହ୍ନ 4ଟାରେ ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଅଛି। ୟାନି କାଲି ଜୁନ୍ 25 ତାରିଖ ଅପରାହ୍ନ 4ଟାରେ। ମୁଁ ଏଠି ମାନେ ମାର୍କ କରିଦେଇଛି, ଦେଖନ୍ତୁ। ଆଉ ଏଇଟା ଆପଣ ଦୁଇଟା ଉପାୟରେ ପାଇପାରିବେ। ଗୋଟେ ହେଲା ଆପଣ ୱେବସାଇଟ୍, ଯେଉଁଟାକି w.bseodisha.ac.in ସାଇଟ୍କୁ ଯାଇକି ଏଇଟା ଆପଣ ମାନେ ୟାର ନ୍ୟୁଜ୍ ପାଇପାରିବେ, ରିଜଲ୍ଟଟା, ପରୀକ୍ଷା ଫଳ। ଅଦରୱାଇଜଲି ଆଉ ଗୋଟେ ୱେବସାଇଟ୍ ଅଛି, w.bseodisha.nic.in। ଏଠି 6ଟାରୁ ଉପଲବ୍ଧ ହେବ। ଏ ଯେଉଁ ୱେବସାଇଟ୍ ଗୁଡ଼ା ଅଛି, ଏଠି 6ଟାରୁ ଉପଲବ୍ଧ ହେବ। ଆଉ ଯାହା ପାଖରେ ମାନେ ଯେଉଁ ଗାଁ ଇଲାକା ଆଙ୍କାରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେ ଜାଗାରେ ମଧ୍ୟ ସେମାନେ ମାନେ ନିଜ ରିଜଲ୍ଟ ଜାଣିପାରିବେ। କିପରି ଜାଣିପାରିବେ? ଏ ଯେଉଁ ମେସେଜ୍ ଅଛି OR01, ଏଠି ରୋଲ୍ ନମ୍ବର ଦେବେ ଆଉ ଟାଇପ୍ କରିକି 5676750କୁ SMS ପଠାଇବାକୁ ପଡ଼ିବ। ତ ଏଇଟା ଆଜି ମାନେ ମେଟ୍ରିକ୍ ରିଜଲ୍ଟ ପାଇଁ ଏସବୁ ଜିନିଷ ଗୁଡ଼ା BSE Odisha, ଯେଉଁଟା BSE Odisha ସେମାନେ ଡିକ୍ଲେୟାର କରିଛନ୍ତି। ଆଉ ମୋଷ୍ଟ ପ୍ରୋବାବଲି କାଲି ଅପରାହ୍ନ 4ଟା ସୁଦ୍ଧା ଆସିଯିବ। ଯାହା ପାଖରେ ରୋଲ୍ ନମ୍ବର ନାହିଁ ୟା କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ନିଜ ଟିଚରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ରୋଲ୍ ନମ୍ବର ବି ମିଳିଯିବ। ହେଲା। ଆଉ ଇଏ ୱେବସାଇଟ୍ଟା ଯେଉଁଟା କହୁଛି w.bseodisha.ac.in, ଏଠି ଆପଣଙ୍କୁ ରିଜଲ୍ଟ ମିଳିବାର ସମ୍ଭାବନା ଅଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ମେଟ୍ରିକ୍ ଫଳାଫଳ 2021 ପାଇଁ କ୍ଲାସ୍ 9 ଅର୍ଦ୍ଧବାର୍ଷିକୀ ବାର୍ଷିକୀ ପରୀକ୍ଷା ମାର୍କ ଏବଂ କ୍ଲାସ୍ 10 ଅଭ୍ୟାସ ପରୀକ୍ଷା ମାର୍କକୁ ବିଚାର କରାଯିବ, ଯେଉଁଟାକି ଆଗରୁ ବି ମୁଁ କହିଥିଲି। ଆଉ ଦେଶରେ କୋଭିଡ଼-19 ମାମଲାରେ ବୃଦ୍ଧି ପାଇବା ପୂର୍ବରୁ ଓଡ଼ିଶା ଶ୍ରେଣୀ 10 ପରୀକ୍ଷା ବାତିଲ କରାଯାଇଥିଲା, ଏଇଟା ତ ତୁମେ ଜାଣିଛ। ତ ଏନିୱେ, ଏଇ ଯେଉଁ ତିନିଟା ଜିନିଷ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମାର୍କ କେମିତି ହେବ, ଏଇଟା ବି ଟିକେ ଦେଖିଦିଅ। ଓଡ଼ିଶା ମେଟ୍ରିକ୍ ରେଜଲ୍ଟ 2021, କ୍ଲାସ୍ 9 ପରୀକ୍ଷାରେ ମିଳିଥିବା ମାର୍କକୁ 40% ଓଜନ ଏବଂ ଦଶମ ଶ୍ରେଣୀ ଅଭ୍ୟାସ ପରୀକ୍ଷାରେ 60%, ମାନେ 60%କୁ କାଉଣ୍ଟକୁ ନିଆଯିବ। ହେଲା। ତ ଏମିତି ମାର୍କ ତୁମର ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏନିୱେ, ଇମ୍ପୋର୍ଟାଣ୍ଟ, ଏଇଠି କାଲି 4ଟାରେ ଡିକ୍ଲେୟାର ହେବ, 6ଟାରେ ତୁମେ ଇଣ୍ଟରନେଟ୍ ପାଇପାରିବ। ୟା ଫିର୍ 6ଟା ପରେ ଯଦି ତୁମ ପାଖରେ ଇଣ୍ଟରନେଟ୍ ନାହିଁ, ନିଜ ରୋଲ୍ ନମ୍ବରକୁ ଏହି ନମ୍ବର 5676750କୁ SMS କରିକି ନିଜର ପରୀକ୍ଷା ଫଳ ପାଇପାରିବ। ତ ଏତିକି, ଆଜି ପାଇଁ ଏତିକି। ଯଦି କିଛି ବି ଡାଉଟ୍ସ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାର।